ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାକୁ ନେଇକି, ଯେମିତିକି ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଯେମିତିକି ଆପଣଙ୍କୁ ଏକା ସାଙ୍ଗରେ ଦୁଇଟା କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଠିକ୍ ଅଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା ଯଦି ଆପଣମାନେ ତୃତୀୟ କିସ୍ତିର ଟଙ୍କାଟା ପାଇସାରିଛନ୍ତି କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ତୃତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେମିତିକି ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କାଟା ପାଇନାହାନ୍ତି, ତ ଯେମିତିକି ସରକାର ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି, ଯେମିତିକି ଦୁଇଟା ଯାକ କିସ୍ତିର ଟଙ୍କାଟା ଏକା ସାଙ୍ଗରେ ଦିଆଯିବ। ତ ସେ ଦୁଇଟା ଯାକ କିସ୍ତିର ଟଙ୍କାଟା ମାନେ 10,000 ଟଙ୍କା କାହାକୁ ମିଳିବ, କାହାକୁ 10,000 ଟଙ୍କା ମିଳିବନି, ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ଯଦି ଆପଣମାନେ ଯୋଗ୍ୟ, ସୁଭଦ୍ରା ଯୋଜନାରେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ ଏବଂ ସୁଭଦ୍ରା ଯୋଜନାର ରହିବା ପାଇଁ ବି ଯୋଗ୍ୟ, ତ ନିହାତି ଭାବରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଯୋଗ୍ୟ ହେଇନାହାନ୍ତି, ଆପଣ କହିଲେ ନିହାତି ଭାବରେ ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ, ଯେମିତିକି ଆପଣମାନେ କ'ଣ କଲେ ଟଙ୍କାଟା ପାଇବେ ଏବଂ ଯୋଗ୍ୟ ହେବା ପାଇଁ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ ଏବଂ ତା ପାଇଁ ସବୁ ପ୍ରୋସେସ୍ କ'ଣ, କେଉଁମାନେ 10,000 ଟଙ୍କା ପାଇବେ। ତ ନିହାତି ଭାବରେ ଆଜିର ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝାଇବାକୁ ଯାଉଛି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଅଲରେଡ଼ି ସୁଭଦ୍ରା ଯୋଜନାର ତିନିଟା ଯାକ କିସ୍ତିର ଟଙ୍କାଟା ମିଳିସାରିଛି, ଯେମିତିକି ଆପଣମାନେ ଜାଣିଥିବେ। ତ ଯେମିତିକି ସରକାର ବି ଯେମିତିକି 2 ଦିନ ପୂର୍ବରୁ ଯେମିତିକି କହିଥିଲେ, ଏବେଠାରୁ ସୁଭଦ୍ରା ଯୋଜନାର ନୂଆ ଆବେଦନ ହେବ। ମାନେ କେଉଁମାନେ ଆବେଦନ କରିବେ ନା, ଯେଉଁମାନଙ୍କୁ 21 ବର୍ଷ ହୋଇସାରିଥିବ, ମାନେ ଯେଉଁମାନେ ବାହାର ବିଦେଶରେ ରହିଯାଇଥିଲେ, ଆବେଦନ କରିନଥିଲେ କିମ୍ବା କୌଣସି କାରଣବଶତଃ ତାଙ୍କୁ ଯେମିତିକି ବୟସ ହେଇନଥିଲା, ଆବେଦନ କରିନଥିଲେ, ତ ସେମାନେ ଯଦି ଏବେ ଆବେଦନ କରୁଛନ୍ତି, ତାଙ୍କୁ ଦୁଇଟା କିସ୍ତିର ଟଙ୍କାଟା ମିଳିବ। ଯେମିତିକି ଆପଣମାନେ ୟା ଭିତରେ ତିନିଟା ଯାକ କିସ୍ତିର ହିତାଧିକାରୀମାନେ ଟଙ୍କାଟା ପାଇସାରିଛନ୍ତି, କିନ୍ତୁ ଯେଉଁମାନେ ଏବେ ଆବେଦନ କରିବେ, ଅଲରେଡ଼ି ତ ଯେମିତିକି 2 ଦିନ ହେଲା ପୋର୍ଟାଲ୍ ଓପନ୍ ହୋଇସାରିଛି, ମାନେ ଆବେଦନ ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ଆପଣଙ୍କ ଘରେ କେହି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଯୋଗ୍ୟ ଅଛନ୍ତି, ତ ମୁଁ ଆପଣଙ୍କୁ କହିବି ଆପଣମାନେ ନିହାତି ଭାବରେ ଆଗେ ଆବେଦନ କରିନିଅନ୍ତୁ। ତ ଯେଉଁମାନେ ଏବେ ନୂଆ ଆବେଦନ କରିବେ, ତ ତାଙ୍କୁ କେବଳ ତିନିଟା ଯାକ କିସ୍ତିର ଟଙ୍କାଟା ମିଳିବନି, ତାଙ୍କୁ ଦୁଇଟା ଯାକ କିସ୍ତିର ଟଙ୍କାଟା ମିଳିବ। ମାନେ ସେମାନେ ଯେମିତିକି 3 ନମ୍ବର ଏବଂ 4 ନମ୍ବର କିସ୍ତିର ଟଙ୍କାଟା ପାଇବେ। ଆଉ ଯେଉଁ 1 ନମ୍ବର ଏବଂ 2 ନମ୍ବର କିସ୍ତିର ଟଙ୍କାଟା ମିଳିଯାଇଛି, ସେ ଟଙ୍କା ତାଙ୍କୁ ଆଉ ମିଳିବନି। ସିଏ କେବଳ ଦୁଇଟା ଯାକ କିସ୍ତିର ଟଙ୍କାଟା ପାଇବେ। ତା ସହିତ ଆପଣମାନେ କି ଆଉ ଗୋଟେ କଥା ବି ଜାଣି ନିଅନ୍ତୁ, ଯେଉଁମାନେ 3 ନମ୍ବର କିସ୍ତିର ଟଙ୍କାଟା ପାଇସାରିଛନ୍ତି, ତ ସେମାନଙ୍କୁ ଗୋଟେ କିସ୍ତିର ଟଙ୍କାଟା ମିଳିବ, ଯେମିତିକି ଖାଲି 4 ନମ୍ବର କିସ୍ତିର ଟଙ୍କାଟା ମିଳିବ। ତ ନିହାତି ଭାବରେ ଆପଣମାନେ ଏଇଟା ଜାଣି ରଖନ୍ତୁ। ଆହୁରି ବି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱରେ ବା ଡାଉଟ୍ରେ ଅଛନ୍ତି, ଯେମିତିକି ସେମାନେ 3 ନମ୍ବର କିସ୍ତିର ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି। ତ ସେମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯଦି ଆପଣମାନେ 3 ନମ୍ବର କିସ୍ତିର ଟଙ୍କାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଆପଣ ପ୍ରଥମେ କ'ଣ କରିବେ? ତ ମୋତେ ଯାହା ଲାଗୁଛି, ଆପଣଙ୍କର କିଛି ଗୋଟେ ଡକୁମେଣ୍ଟ ତ୍ରୁଟି ଲାଗି ଆପଣମାନେ ଟଙ୍କାଟା ପାଇଲେନି। ଯଦି ଆପଣମାନେ ସେଇ ତ୍ରୁଟିଟାକୁ ଆପଣଙ୍କର ସମାଧାନ କରୁଛନ୍ତି, ତ ନିହାତି ଭାବରେ ମୁଁ ଆପଣଙ୍କୁ 100% କହିବି, ଆପଣମାନେ ନିହାତି ଭାବରେ ଏଇ ଯେଉଁ 4 ନମ୍ବର କିସ୍ତିରେ ଆପଣ ବି ଦୁଇଟା ଯାକ କିସ୍ତିରେ ଏକା ସାଙ୍ଗରେ ଟଙ୍କାଟା ପାଇପାରିବେ। ମାନେ ଯେଉଁମାନେ ଏବେ ନୂଆ ଆବେଦନ କରିବେ, ସେମାନେ ତ ଦୁଇଟା ଯାକ କିସ୍ତିର ଟଙ୍କାଟା ପାଇବେ। ଯେଉଁମାନେ 3 ନମ୍ବର କିସ୍ତିରେ ବି ଟଙ୍କାଟା ପାଇନାହାନ୍ତି, ସେମାନେ ବି ଦୁଇଟା ଯାକ କିସ୍ତିର ଟଙ୍କାଟା ପାଇପାରିବେ। ଆଉ ଯେଉଁମାନେ ଏବେ ଆବେଦନ କରିବେ, ସେମାନେ ଦୁଇଟା କିସ୍ତିର ଟଙ୍କାଟା ପାଇବେ। ଆଉ ଯେଉଁମାନେ 3 ନମ୍ବର କିସ୍ତିରେ ବି ଟଙ୍କାଟା ପାଇନାହାନ୍ତି, ଯଦି ସେମାନେ ତାଙ୍କର ସେ ଯେଉଁ ଭୁଲଟା ଅଛି, ସେ ଭୁଲ ବା ତ୍ରୁଟିଟାକୁ ତାଙ୍କର ଯଦି ସମାଧାନ କରୁଛନ୍ତି, ତ ସେମାନେ ବି ଏକା ସାଙ୍ଗରେ ଦୁଇଟା ଯାକ କିସ୍ତିର ଟଙ୍କାଟା ପାଇପାରିବେ। ତ ଯେମିତିକି ଆପଣଙ୍କ ପାଖରେ ଆହୁରି ବି ଢେର ସମୟ ଅଛି। ଯଦି ଆପଣମାନେ ଯୋଗ୍ୟ ଭାବୁଛନ୍ତି ଏବଂ ଆପଣମାନେ ଟଙ୍କାଟା ପାଇନାହାନ୍ତି, ତ ନିହାତି ନା ନିହାତି ଆପଣଙ୍କ କେଉଁ ଡକୁମେଣ୍ଟଟା ତ୍ରୁଟି ଅଛି। ତ ମୁଁ ଆପଣଙ୍କୁ ତିନିଟା ଡକୁମେଣ୍ଟ ଆପଣଙ୍କର କହିବି। ତ ନିହାତି ଭାବରେ ଆପଣମାନେ ସେଇ ତିନିଟା ଡକୁମେଣ୍ଟ ଆପଣଙ୍କର ଚେକ୍ କରନ୍ତୁ। ଯଦି ଆପଣମାନେ ସେଇ ତିନିଟା ଡକୁମେଣ୍ଟ ଆପଣଙ୍କର ଚେକ୍ କରୁଛନ୍ତି, ତ ଆପଣମାନେ ଜାଣିପାରିବେ ଆପଣଙ୍କର କ'ଣ ଅସୁବିଧା ଲାଗି ଆପଣମାନେ ଟଙ୍କାଟା ପାଇଲେନି। ତ ଯେମିତିକି ମୁଁ ଆପଣଙ୍କ ପ୍ରଥମ ଡକୁମେଣ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କହିବି। ଦେଖନ୍ତୁ, ଆପଣମାନେ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଚାଲୁଛି କି ନାହିଁ। ତ ଏଇଟା ନିହାତି ଭାବରେ ଚେକ୍ କରିବା ଆବଶ୍ୟକ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ବ୍ଲକ୍ ହୋଇଯାଇଥିବ, ତ ସରକାର ଯେତେ ଟଙ୍କା ପଠାଇଲେ ବି ଆପଣମାନେ ପାଇବେନି। ତ ନିହାତି ନିହାତି ଆପଣଙ୍କୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚାଲୁଛି କି ନାହିଁ। ତ ଦ୍ୱିତୀୟରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କ ଖାତାରେ eKYC ଅଛି କି ନାହିଁ। ତ ଯଦି ଆପଣଙ୍କ ଖାତାରେ eKYC ନଥିବ, ତ ଟଙ୍କାଟା ସରକାର ପଠାଇଲେ ବି ଆପଣମାନେ ଟଙ୍କାଟା ପାଇବେନି। ତ ତୃତୀୟରେ ଚେକ୍ କରିବାକୁ ପଡ଼ିବ ଆପଣଙ୍କ ଖାତାରେ ଡେବିଟ୍ ଅଛି କି ନାହିଁ। ତ ନିହାତି ନା ନିହାତି ଆପଣଙ୍କ ଖାତାରେ ଯଦି ଡେବିଟ୍ ନ ରହିବ, ତ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ଯଦି ଆପଣମାନେ ଗୋଟେ କଥା ଭାବୁଛନ୍ତି, ଯଦି ଆପଣଙ୍କ ପାଖରେ ଦୁଇଟା ପାସବୁକ୍ ଅଛି, ଯଦି ଆପଣମାନେ ଆବେଦନ କଲାବେଳେ ଷ୍ଟେଟ୍ ବ୍ୟାଙ୍କ ଦେଇକି ଆବେଦନ କରିଥିଲେ, କିନ୍ତୁ ଆପଣମାନେ ଜାଣିନାହାନ୍ତି ଆପଣଙ୍କର ଯେମିତିକି ଗ୍ରାମ ବ୍ୟାଙ୍କରେ ଆପଣଙ୍କର ଡେବିଟ୍ଟା ଆକ୍ଟିଭ୍ ଅଛି। ମାନେ ଆପଣମାନେ ଭାବୁଛନ୍ତି, ମୁଁ ତ SBI ଦେଇକି ବା ଷ୍ଟେଟ୍ ବ୍ୟାଙ୍କ ଖାତାରେ ଦେଇକି ଆବେଦନ କରିଥିଲି, ମୋର ସେଇ ଷ୍ଟେଟ୍ ବ୍ୟାଙ୍କ ଖାତାକୁ ପଇସାଟା ଆସିବ। ତ ସେମିତି କିଛି ନାହିଁ। ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ଯେଉଁ ଖାତାରେ ଡେବିଟ୍ଟା ରହିବ, ସେଇ ଖାତାକୁ ଆପଣଙ୍କର ପଇସାଟା ଯିବ। ଆପଣମାନେ ଯେଉଁ ଖାତା ଦେଇକି ଆବେଦନ କରିଥିଲେ ବି କିଛି ବି ଫରକ ପଡ଼ିବନି।
ଆପଣଙ୍କର ଯେଉଁ ଖାତାରେ ଡେବିଟ୍ଟା ଲିଙ୍କ୍ ଥିବ, ତ ସେଇ ଖାତାକୁ ହିଁ ଯେମିତିକି ପଇସାଟା ଯିବ। ତ ଆପଣଙ୍କର ଆଧାର କାର୍ଡ଼ ବେସ୍ରେ ଟଙ୍କାଟା ଛଡ଼ାଯିବ। ଯେମିତିକି ଆପଣଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କଟା ଲିଙ୍କ୍ ଥିବ, ତ ସେଇ ବ୍ୟାଙ୍କକୁ ହିଁ ଟଙ୍କାଟା ଯିବ। ତ ଆହୁରି ଗୋଟେ, ଅନେକ ଲୋକ କ'ଣ କରିଛନ୍ତି ନା, ଖାଲି ସେମାନେ ତାଙ୍କର ଡେବିଟ୍ଟାକୁ ଚେକ୍ କରିଦେଉଛନ୍ତି ଏବଂ ତାଙ୍କର NPCI ଅଛି କି ନାହିଁ ସେଇଟା ବି ସେମାନେ ଚେକ୍ କରିନାହାନ୍ତି। ତ ସେଇଭଳିଆ ହିତାଧିକାରୀଙ୍କୁ ମୁଁ କହିବି, ତ ନିହାତି ଆପଣମାନେ ଡେବିଟ୍ ସହିତ NPCI ବି ଚେକ୍ କରନ୍ତୁ। ଖାଲି ଡେବିଟ୍ଟା ରହିଗଲେ ହେବନି, ଆପଣଙ୍କୁ ତା ସାଙ୍ଗରେ NPCI ବି ଠିକ୍ ରହିବାକୁ ପଡ଼ିବ। ତ NPCI ଠିକ୍ ରହିଲେ ହିଁ ଯେମିତିକି ଆପଣମାନେ ଅଚିନ୍ତାରେ ଟଙ୍କାଟା ପାଇପାରିବେ। ଆଉ ଯଦି ଆପଣଙ୍କର ଖାଲି ଡେବିଟ୍ଟା ଠିକ୍ ରହିବ, NPCI ନ ରହିବ, ତ ଆପଣ ଯେତେ ଯୋଗ୍ୟ ବଡ଼ ହିତାଧିକାରୀ ହୋଇଥିଲେ ବି ଟଙ୍କାଟା ପାଇବେନି। ତ ନିହାତି ଆପଣମାନେ ଯେମିତିକି ଜାଣିଥାନ୍ତି, ଆପଣଙ୍କୁ 4 ନମ୍ବର କିସ୍ତିଟା କେବେ ମିଳିବ ନା ମାର୍ଚ୍ଚ ମାସର 8 ତାରିଖ। ମାନେ ଅଲରେଡ଼ି 2025ରେ ଆପଣଙ୍କୁ ଟଙ୍କାଟା ମିଳିସାରିଛି। 2026ର ମାର୍ଚ୍ଚ ମାସର 8 ତାରିଖ ଦିନ ପୁଣି ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ମାନେ ଯେଉଁମାନେ ନୂଆ ଆବେଦନ କରିବେ, ତାଙ୍କୁ ବି ସେଇଦିନ ମିଳିବ। ଆଉ ଯେଉଁମାନେ 3 ନମ୍ବର କିସ୍ତିରେ ଯୋଗ୍ୟ ଅଛନ୍ତି କିନ୍ତୁ ଟଙ୍କାଟା ପାଇନାହାନ୍ତି, ସେଭଳିଆ ହିତାଧିକାରୀଙ୍କୁ ବି ସେଇଦିନ ମିଳିବ। ଯଦି ଆପଣମାନେ 3 ନମ୍ବର କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ଆପଣଙ୍କ ପାଖରେ ସମୟ ଅଛି, ଆପଣମାନେ ବେଳ ଥାଉ ତ ସଜାଗ ହୋଇଯାଆନ୍ତୁ। ମାନେ ଯଦି ଆପଣମାନେ ଆଜିଠାରୁ ଆପଣଙ୍କ ଡକୁମେଣ୍ଟକୁ ଠିକ୍ କରୁଛନ୍ତି, ଟଙ୍କାଟା ମିଳିଲା ବେଳେ ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟ, ଆପଣଙ୍କର ସବୁ କାଗଜପତ୍ର ଠିକ୍ କରିକି ରଖିଥାନ୍ତୁ। ଯେମିତି ଯେଉଁ 8 ତାରିଖ ଦିନ ଟଙ୍କାଟା ମିଳିବ, ମାର୍ଚ୍ଚ ମାସ 2026 ମାର୍ଚ୍ଚ ମାସ 8 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବ, ଆପଣମାନେ ସେ ଟଙ୍କାଟା ପୁରା ନିର୍ଦ୍ୱନ୍ଦ୍ୱରେ ପାଇପାରିବେ। ତେବେ ଠିକ୍ ଅଛି, ଆପଣଙ୍କ ମନରେ ସୁଭଦ୍ରା ଯୋଜନାକୁ ନେଇ କିଛି ବି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।